ଆମେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଡାକିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ବଡ଼ଚଣା ମହୋତ୍ସବ ବାବଦରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଛୁ। ବିଗତ 9 ବର୍ଷ ହେଲାଣି ଆମେ ଯେଉଁ ବଡ଼ଚଣା ମହୋତ୍ସବ ଲକ୍ଷ୍ମୀନାରାୟଣ ସାଂସ୍କୃତିକ ପରିଚାଳିତ ଏବଂ ଲକ୍ଷ୍ମୀନାରାୟଣ ଠାକୁରଙ୍କୁ ନେଇକି ଆମେ ଯେଉଁ ଉତ୍ସବ ଆମ ସ୍ୱାଭିମାନ। ମହାଶୟ, ମହାଶୟା, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ବଡ଼ଚଣା ମହୋତ୍ସବ ଆଜକୁ 2017 ମସିହା ଆରମ୍ଭ ହୋଇ 2025 ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହ ହୋଇ ଆସୁଅଛି। କିନ୍ତୁ ଦୁଃଖ ପରିତାପର ବିଷୟ ଏହି ଯେ ମୁଁ ଜଣେ ମହିଳା, ମନୋରମା ଆଚାର୍ଯ୍ୟ, ସଭାପତି ବଡ଼ଚଣା ମହୋତ୍ସବ। ମୋ ସହିତ ବଡ଼ଚଣାର ବହୁ ବୁଦ୍ଧିଜୀବୀ, ଗୁରୁଜନ, ଯୁବକ, ମହିଳା, ଛାତ୍ରଛାତ୍ରୀମାନଙ୍କ ଜାନୁଆରୀ ମାସ 8 ତାରିଖ ଠାରୁ ଜାନୁଆରୀ 12 ତାରିଖ ହେବା ପାଇଁ ଗତ 19/10/2025 ରିଖରେ ବଡ଼ଚଣା ମହୋତ୍ସବ ପଡ଼ିଆ ନିକଟରେ ବରୁଣେଶ୍ୱର କଲ୍ୟାଣ ମଣ୍ଡପଠାରେ ଏକ ଅତୁଳନୀୟ ପାଖାପାଖି 200ରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହି ଆସନ୍ତା ବଡ଼ଚଣା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ, ଗାରିମାକୁ ନଷ୍ଟ କରିବା ପାଇଁ ଆଉ ଏକ ଆମ ବଡ଼ଚଣା ମହୋତ୍ସବ ନାମରେ ଏକ ଅନୁଷ୍ଠାନ କର୍ମକର୍ତ୍ତା ବଡ଼ଚଣା ଡାକ ଅରୁଚିକର ବାର୍ତ୍ତା ଉପସ୍ଥାପନ କରିଥିଲେ। ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଅଛି।
ବଡ଼ଚଣା ମହୋତ୍ସବ ଆଜକୁ 9 ବର୍ଷ ଧରି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥିଲା। ଏ ଦଶମ ବର୍ଷ ଭାବରେ ଏ ମହୋତ୍ସବ ହେଉଛି ଚାଲିବା ପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ବଡ଼ଚଣା ମହୋତ୍ସବର ସରିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ମହୋତ୍ସବକୁ ଭଣ୍ଡୁର କରିବା ପାଇଁ କିଛି ଦୁଇ ଚାରି ଜଣ ନ୍ୟସ୍ତସ୍ୱାର୍ଥବାଦୀ ଲୋକ ଆଜି ମହୋତ୍ସବକୁ ଏକ ବିବାଦ ସୃଷ୍ଟି କରିଛନ୍ତି। ବଡ଼ଚଣା ମହୋତ୍ସବ ନାମକୁ ପରିବର୍ତ୍ତନ କରି ଗୋଟେ ଆମ ବଡ଼ଚଣା ମହୋତ୍ସବ ନାମରେ ରେଜିଷ୍ଟ୍ରେସନ କରିଛନ୍ତି। ଏ କଥା ନିଶ୍ଚିତ ଭାବରେ ବଡ଼ଚଣା ଲୋକଙ୍କୁ ବହୁତ ଆଘାତ ଦେଇଛି। ବଡ଼ଚଣାର ଦଳଗତ ନିର୍ବିଶେଷରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 1947 ମସିହା ଦେଶ ସ୍ୱାଧୀନ ହେବା ପରଠାରୁ 2017 ମସିହା ପର୍ଯ୍ୟନ୍ତ ବଡ଼ଚଣାରେ କୌଣସି ରାଜନୈତିକ ଦଳ ମହୋତ୍ସବ କରିନଥିଲେ କି କିମ୍ବା ଆମେ ମଧ୍ୟ ଗୋଟେ ରାଜନୈତିକ ଦଳରେ ଥିଲୁ, ଆମେ ମଧ୍ୟ ମହୋତ୍ସବ କରିବା ପାଇଁ କେବେ ଚିନ୍ତା କରିନଥିଲୁ। କିନ୍ତୁ ଜଣେ ମହିଳା ମନୋରମା ଆଚାର୍ଯ୍ୟ, ଆମ ଅଞ୍ଚଳର ଜଣେ ବୋହୂ, ତାଙ୍କ ଉଦ୍ୟମରେ ବଡ଼ଚଣା ମହୋତ୍ସବ 9 ବର୍ଷ ଧରି ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଏ ବର୍ଷ ମଧ୍ୟ 10 ବର୍ଷ ପାଇଁ ମହୋତ୍ସବ ହେବା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ସରିଛି। ତାଙ୍କ ମାନେ ପରମିସନ୍ ପାଇଁ ମଧ୍ୟ ଜିଲ୍ଲାରେ ଆପ୍ଲାଏ କରିଛନ୍ତି, ମହୋତ୍ସବ କେମିତି ସରସୁନ୍ଦର ହେବ। କିନ୍ତୁ ଏଇ ଯେଉଁ ବାର୍ତ୍ତାଟି ହେଉଛି ଆସିଛି, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ଚଣାବାସୀଙ୍କ ପାଇଁ ଏକ ମାନେ ଦୁଃଖ ଖବର ଯେ ଦୁଇଟି ନାଁରେ ହେଉଛି ମହୋତ୍ସବ ହେବା ପାଇଁ ଯେଉଁ ଉଦ୍ୟମ କରାଯାଉଛି। ବଡ଼ଚଣାର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ବଡ଼ଚଣା ମହୋତ୍ସବର ଯିଏ ପ୍ରତିଷ୍ଠାତା, ଯିଏ ମହୋତ୍ସବକୁ ଆରମ୍ଭ କରିଛନ୍ତି, ତାଙ୍କୁ ବାଦ ଦେଇ ବଡ଼ଚଣା ମହୋତ୍ସବ କେବେ କରିହେବ ନାହିଁ। ତାଙ୍କୁ ବଡ଼ଚଣା ମହୋତ୍ସବର ସଭାପତି ରଖନ୍ତୁ। ବିଧାୟକ କେଉଁ ଦାୟିତ୍ୱ ରହିବା କଥା ହେଉଛି ଦାୟିତ୍ୱରେ ରୁହନ୍ତୁ, ସେଥିରେ କିଛି କାହାର ଅଭିଯୋଗ ନାହିଁ। ବିଧାୟକ ମଧ୍ୟ ଗତ ବର୍ଷ ମହୋତ୍ସବକୁ ସାହାଯ୍ୟ ସହଯୋଗ କରିଛନ୍ତି, ସରସୁନ୍ଦର କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଅବଦାନ ଅଛି। ପୂର୍ବତନ ବିଧାୟକ ମଧ୍ୟ ଅମର ଶତପଥୀ 8 ବର୍ଷ ଧରି ମହୋତ୍ସବରେ ହେଉଛି ଯୋଗଦାନ ଦେଉଥିଲେ, ତାଙ୍କର ମଧ୍ୟ ବହୁ ଅବଦାନ, ସେ ପଡ଼ିଆ ଡେଭଲପମେଣ୍ଟ କରିବା, ମହୋତ୍ସବ ଘର କରିବା, ବିଭିନ୍ନ କଥା ହେଉଛି କରିଛନ୍ତି। ସେତେବେଳେ ଏ କଥା ଘଟଣା ଘଟିନଥିଲା। ଏ ଯେଉଁ ଘଟଣାଟି ଆମ ବଡ଼ଚଣା ମହୋତ୍ସବ, ନିଶ୍ଚିତ ଭାବରେ ଏ କଥା କିଏ ଏ କଥାକୁ ଆରମ୍ଭ କଲା ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ଏ କଥାରେ ପଶିଛନ୍ତି, ଏ କଥାରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ତାଙ୍କୁ ଭଗବାନ କିନ୍ତୁ ସାହା ହେବେନି।
ବଡ଼ଚଣା ମହୋତ୍ସବ ହେଉଛି ବଡ଼ଚଣା ଐତିହ୍ୟ ପରମ୍ପରାର ମହାପର୍ବ। ଆକୁ ଯିଏ ଆମେ ବଡ଼ଚଣାର ଯେଉଁ ପୁରୁଷ ଲୋକ ଥିଲୁ, ଆମମାନଙ୍କ ଜୀବନକୁ ଦେଇକି ଆମର ପୁଅ ଏଠି ମାନେ ପୁଅ ଥିଲାବେଳେ ଆମର ଜଣେ ବୋହୂ ମନୋରମା ଆଚାର୍ଯ୍ୟ, ସିଏ ବୋହୂ ହେଲା ପରେ ମନୋରମା ଆଚାର୍ଯ୍ୟ ଆମର ବଡ଼ଚଣା ମହୋତ୍ସବକୁ ଆରମ୍ଭ କରିଥିଲେ। ସିଏ ହେଉଛନ୍ତି ବଡ଼ଚଣା ମହୋତ୍ସବର ହେଉଛନ୍ତି ମାନେ ମା ସଦୃଶ, ସିଏ ଜନ୍ମଦାତ୍ରୀ ଏ ମହୋତ୍ସବର। ତାଙ୍କୁ ବାଦ ଦେଇକରି କିଛି ନ୍ୟସ୍ତସ୍ୱାର୍ଥ ଲୋକ ଦଳୀୟ ମନୋବୃତ୍ତିରେ ଯେଉଁ କାମ କରୁଛନ୍ତି, ସେ ବଡ଼ଚଣାର ଗାରିମାକୁ ମାନେ ଅସୁବିଧାରେ ପକାଉଛନ୍ତି। ତେଣୁ ଆମେ ତାଙ୍କୁ କହୁଛୁ ଯେ ଆପଣମାନେ ଆସନ୍ତୁ, ଆମେ ବଡ଼ଚଣାର ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଏକାଠି ହେଇକରି ବଡ଼ଚଣାର ଉତ୍ତରୋତ୍ତର ଉନ୍ନତି ଦୃଷ୍ଟିରେ ଯାହା ଦରକାର ହେବ, ଆମେ ମଧ୍ୟ ଆମର ସମସ୍ତ ଯାହା ଆବଶ୍ୟକ ପଡ଼ିବ ଆମେ ତାକୁ ଅବଦାନ ଦେଇକରି ତାକୁ ଗାରିମାକୁ ବଢ଼େଇବା ପାଇଁ ଉଦ୍ୟମ କରିବା, କିନ୍ତୁ ବଡ଼ଚଣାର ଗାରିମାକୁ ଅକ୍ଷୁଣ୍ଣ ରଖିବା।
ଆମେ ଆପଣମାନଙ୍କୁ ଏଠିକି ଡାକିବାର କାରଣ ଅଛି। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛୁ ଯେ ଆପଣମାନଙ୍କର ଏ ଭଲ ପାଇବା ଏମିତି ଅତୁଟ ଥାଉ। ଏବଂ ମୋ ସାଙ୍ଗରେ ଏଠି ଯେଉଁ ମୁରବୀମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମାଆଙ୍କ ପୀଠ ଏଠି ମୋ ସାଙ୍ଗରେ ଆମର ସମ୍ପାଦକ ମହୋଦୟ ରବୀନ୍ଦ୍ର କୁମାର ରଣା ମଧ୍ୟ ଅଛନ୍ତି।
ଏବଂ ସମସ୍ତ ସହଭାଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ବଡ଼ଚଣା ମହୋତ୍ସବ ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଅତିକ୍ରମ କରି ଏ ବର୍ଷ ଦଶମ ପାହାଚରେ ପହଞ୍ଚିଛି। ସୁଚାରୁ ରୂପେ ଆମର ବଡ଼ଚଣାର ଗାରିମାକୁ ଆମେ ବଜାୟ ରଖୁଛୁ। ବଡ଼ଚଣା ମହୋତ୍ସବ ଆମମାନଙ୍କର ସମସ୍ତଙ୍କର ସ୍ୱାଭିମାନ। ତେଣୁ ବଡ଼ଚଣା ମହୋତ୍ସବକୁ ଆମେ କେମିତି ଅଧିକ ସରସ ସୁନ୍ଦର କରିପାରିବୁ, ଜାନୁଆରୀ 8ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଆମେ ମହୋତ୍ସବକୁ ପାଳନ କରିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ, ଆପଣମାନଙ୍କୁ ଡାକିଛୁ। ଆଉ ଗୋଟିଏ ପଦ ମୁଁ ଏଇଠି ଆପଣମାନଙ୍କ ଜରିଆରେ ଜଣାଉଛି ଯେ ସମସ୍ତ ବଡ଼ଚଣାର ଅଧିବାସୀମାନେ, ବଡ଼ଚଣାର ମୁରବୀମାନେ ଏବଂ ବଡ଼ଚଣାର ବିଧାୟକ ମଧ୍ୟ, ଏ ବଡ଼ଚଣା ମହୋତ୍ସବ ଆମମାନଙ୍କର ଗାରିମା। ତେଣୁ ବଡ଼ଚଣା ମହୋତ୍ସବ କେମିତି ବଡ଼ଚଣାର ଗାରିମାକୁ ନଷ୍ଟ ନ କରୁ, ଆମେ ସମସ୍ତେ ଏକାଠି ହେଇକି ବଡ଼ଚଣା ମହୋତ୍ସବ ପାଳନ କରିବା।